ଶୁଭ ସନ୍ଧ୍ୟା। ସଜ ଫୁଲର ପତ୍ର ଲିଖନ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସଜ ଫୁଲରେ ଆମେ ଜାଣିବା ପତ୍ର ଲିଖନ ବିଷୟରେ। ଏହା ଏକ ଇନଫର୍ମାଲ ରାଇଟିଂ। ଏହି ଇନଫର୍ମାଲ ରାଇଟିଂ ଏକ ଏପରି ଜିନିଷ ଯାହା ମାଧ୍ୟମରେ ଆମେ ପତ୍ରକୁ ଠିକ୍ ଭାବରେ ଲେଖିପାରିବା। ତେବେ ଆଜିର ପତ୍ର ଲିଖନରେ ପତ୍ରଟି ରହିଛି ଏହିପରି। ପ୍ରବଳ ଝଡ଼ି ବର୍ଷା ହେଉଥିବା ଗୋଟିଏ ରାତିରେ ତୁମେ ନଦୀ ପାର ହେବା ପାଇଁ ନଦୀ କୂଳରେ ଅପେକ୍ଷା କରିଛ। ତୁମର ସେହିଦିନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। କୋଶ୍ଚିନ୍ଟିକୁ ରିପିଟ୍ କରୁଛି। ପ୍ରବଳ ଝଡ଼ି ବର୍ଷା ହେଉଥିବା ଗୋଟିଏ ରାତିରେ ତୁମେ ନଦୀ ପାର ହେବା ପାଇଁ ନଦୀ କୂଳରେ ଅପେକ୍ଷା କରିଛ। ତୁମର ସେହିଦିନର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ପତ୍ରଟିକୁ ଆମେ ଫର୍ମାଟ୍ ଅନୁସାରେ ଲେଖିବା। ଫର୍ମାଟ୍ ଅନୁଯାୟୀ ପ୍ରଥମେ ସ୍ଥାନର ନାମ ଲେଖିବା। ମୁଁ ଏଠାରେ ସ୍ଥାନର ନାମ ଉଲ୍ଲାସପୁର ନେଇଛି। ପରେ ପରେ ତାରିଖ ବା ଡେଟ୍ 28 ଅଗଷ୍ଟ 2023। ପତ୍ରଟି ଏହିପରି। ପ୍ରିୟର ଖ୍ୟାତି, ସ୍ନେହ ନେବୁ। ତୋର ବାପା ମାଆଙ୍କୁ ମୋର ସମ୍ମାନ ସହିତ ସାନ ଭାଇକୁ ସ୍ନେହ ଜଣାଇବୁ। ବିଦ୍ୟାଳୟରୁ ଫେରି ଟେବୁଲ ଉପରେ ତୋର ଚିଠି ଦେଖି ଖୁସି ହେଲି। ଏକା ନିଶ୍ୱାସରେ ମୁଁ ଅନୁଭବ କରିଥିଲି ତୋ ହାତ ଲେଖା ମନ କଥାକୁ। ସାହିତ୍ୟର ସରିତରେ ସତେ ଅବା ସନ୍ତରଣ କରୁଥିଲି। ଆମ ଅଞ୍ଚଳରେ ବର୍ଷାର ଅନୁଭୂତି ବର୍ଣ୍ଣନା ପାଇଁ ତୁ ଲେଖିଛୁ। ଏକ ଝଡ଼ି ବର୍ଷା ରାତିର ଏକୁଟିଆ ନଦୀକୂଳର ଅନୁଭୂତି ନିମ୍ନରେ ଲେଖୁଛି। ସେଦିନ ଥିଲା ଅଗଷ୍ଟ 13। ବିଦ୍ୟାଳୟ ପରିସରରେ ଚାଲିଥାଏ ସ୍ୱାଧୀନତା ଦିବସ ପାଇଁ ପରେଡ଼ ଅଭ୍ୟାସ। ହଠାତ୍ ମାଆଙ୍କ ଅସୁସ୍ଥତା ଖବର ପାଇଲି। କାଳବିଳମ୍ବ ନକରି ସୁପରିଣ୍ଟେଣ୍ଡେଣ୍ଟଙ୍କ ସ୍ୱୀକୃତି ନେଇ ଗାଁ ଅଭିମୁଖେ ବାହାରିଲି। ବାଟରେ ଝିପିଝିପି ବର୍ଷା ହେଉଥିଲା। ତୁ ତ ଜାଣୁ, ଆମ ଗାଁକୁ ଯିବା ବାଟରେ ଖରସ୍ରୋତା ନଦୀ ପଡ଼େ। ନଈକୂଳରେ ପହଞ୍ଚିବା ବେଳକୁ ବର୍ଷାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଲା। କ'ଣ କରିବି ଭାବି ଉପାୟଶୂନ୍ୟ ହେଲି। ନଈକୂଳରେ ନାବ ଥିଲା, ହେଲେ ନାଉରିଆର ଦର୍ଶନ ନଥିଲା। ଘଡ଼ଘଡ଼ିର ରଡ଼ି ସହିତ ବିଜୁଳି ଚମକରେ ମୁଁ ଚମକି ପଡ଼ୁଥାଏ। ହେଲେ ସେହି ବିଜୁଳି ମୋତେ ଅନ୍ଧାର ଭିତରେ ଆଲୁଅର ରାହା ଦେଉଥିଲା। କିଛି ସମୟ ପରେ ହଠାତ୍ ଗାଁର ଜଣେ ବଡ଼ ଭାଇ ଓ ଭାଉଜ ଦେଖାହେଲେ। କଟକରୁ ସେମାନେ କୌଣସି ଏକ କାମରୁ ଗାଁକୁ ଫେରୁଥିଲେ। ସେମାନଙ୍କୁ ଦେଖି ମୋର ସାହସ ବଢ଼ିଲା। ସୌଭାଗ୍ୟକୁ ଭାଇ ଜଣକ ଡଙ୍ଗା ଚଳାଇ ଜାଣିଥିଲେ। ବର୍ଷା କମିବାରୁ ତିନିହେଁ ମିଶି ନଦୀ ପାର ହେଲୁ। ରାତି ଅଧରେ ଘରେ ପହଞ୍ଚି ଦେଖିଲି ମାଆଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିଲା। ମୋ ମୁଣ୍ଡ ଆଉଁସି ଦେଇ ସେ କହିଲେ, ତୁ ଆସିବାରୁ ମୋ ଦେହ ଭଲ ହୋଇଗଲା। ଓଃ, କି ଭୟଙ୍କର ଅନୁଭୂତି! ଆଜି ତୋତେ ସେସବୁ ଲେଖି ମୁଁ ଟିକେ ହାଲୁକା ଅନୁଭବ କରୁଛି। ଚିଠି ପାଇ ଚିଠି ଦେବୁ। ଦଶହରାରେ ଦେଖା ହେବାର କଥା ଦେଇ ରହୁଛି। ଇତି ତୋର ହୃଦୟର ସାଙ୍ଗ ମାଦିହା। ପତ୍ରଟି ଏହିପରି ଥିଲା। ଆଶା ଆଉ ବିଶ୍ୱାସ ପତ୍ରଟିକୁ ଭଲ ଭାବରେ ଅନୁଭବ କରିବ, ବୁଝିବ ଆଉ ଆବଶ୍ୟକତାକୁ ନେଇ ବିବିଧ ପରୀକ୍ଷାରେ ଲେଖି ସଫଳତା ସାଉଁଟିବ। ଧନ୍ୟବାଦ। Thank you.